ଶିଙ୍ଗାବାଡି ରେ ଠାକୁରାଣୀ ଯାତ୍ରା ମହାଆଡମ୍ବରରେ ଅନୁଷ୍ଠିତ। ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୁକୁଡ଼ାଖଣ୍ଡି ବ୍ଲକର ସିହଳା ପଞ୍ଚାୟତର ଶିଙ୍ଗାବାଡ଼ି ଗ୍ରାମରେ ମହାଆଡମ୍ବରରେ ମା ବୁଢ଼ୀ ଠାକୁରାଣୀ ଯାତ୍ରା ଅନୁଷ୍ଠିତ ହେଉଛି। ଏହି ଯାତ୍ରା 2 ବର୍ଷକୁ ଥରେ ହୋଇଥାଏ। 2 ବର୍ଷ ପରେ ସିଙ୍ଗାବାଡ଼ିରେ ଖୁସିର ଲହରୀ ଖେଳିଥିବା ଜଣାପଡ଼ିଛି। ମାଙ୍କ ପଞ୍ଚମ ଦିନରେ ମାନ୍ୟବର ସାନଖେମୁଣ୍ଡି ବିଧାୟକ ତଥା ଜନପ୍ରିୟ ନେତା ଶ୍ରୀ ରମେଶ ଚନ୍ଦ୍ର ଜେନା ଯୋଗ ଦେଇଥିଲେ। ଶ୍ରୀ ଜେନାଙ୍କୁ ଗାଁ ମୁଣ୍ଡରୁ ଫୁଲମାଳ ପକାଇ ସ୍ୱାଗତ କରିବା ସହିତ ମାଙ୍କ ମନ୍ଦିର ନିକଟକୁ ପାଛୋଟି ଆଣିଥିଲେ ଓ ଗ୍ରାମର ବିଭିନ୍ନ ମେଢ଼ ଦର୍ଶନ କରିବା ପରେ ଶେଷରେ ମାଙ୍କୁ ଦର୍ଶନ କରି ମାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରିବା ପରେ ମାଙ୍କ ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମ ସହଯୋଗ କରିଥିଲେ। ଏହି ଯାତ୍ରା କାର୍ଯ୍ୟକ୍ରମରେ ଶ୍ରୀ ବିଧାୟକଙ୍କ ସମେତ ସ୍ଥାନୀୟ ସରପଞ୍ଚ ଗୌରୀ ଗୌଡ଼, ସମାଜସେବୀ ବାବୁ ଗୌଡ଼, ସୁଧାଂଶୁ ପାଢ଼ୀଙ୍କ ସହ ଗ୍ରାମର ବହୁ ଯୁବ ଉପସ୍ଥିତ ରହିଥିଲେ। କୁକୁଡ଼ାଖଣ୍ଡିରୁ ଇପିଲି ପୂର୍ଣ୍ଣଚନ୍ଦ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।